ତେବେ ଏଇ ରାଉଣ୍ଡରେ ଯେ ସମସ୍ତଙ୍କୁ ପଛରେ ପକେଇ ୱିନର ହେଇଛନ୍ତି, ସିଏ ହଉଛନ୍ତି, ୱେଲ୍, ଗୋଟେ ହିଣ୍ଟ ଦେଇ ରଖେ, ଏଇଟା ପ୍ରଥମ ରାଉଣ୍ଡ ସେ ଜିତି ନାହାନ୍ତି, ପୂର୍ବରୁ ଏମିତି ଅନେକ ରାଉଣ୍ଡ ଜିତିଛନ୍ତି। ୟେସ୍, ସିଏ ହଉଛନ୍ତି
ବଞ୍ଚାଅ, ବଞ୍ଚାଅ ମତେ, ପ୍ଲିଜ ହେଲ୍ପ ମି, ବାହାର କର। ବାହାର କର, ବାହାର କର, ବାହାର କର। ଆପଣ ଠିକ ଅଛନ୍ତି? ଆରେ ଠିକ ଅଛି କଣ, ଆଗ ବାହାର କର। ଆପଣ ଗୋଟେ କାମ କରନ୍ତୁ, ଏଇ ଚେୟାରକୁ ନିଜ ଫ୍ୟାସନ ବନେଇ ଦିଅନ୍ତୁ। ଆଉ ପ୍ଲିଜ ଟିକେ ଜଲ୍ଦି କରନ୍ତୁ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆସନ୍ତୁ।
ଏ ବନ୍ଦିତା କ'ଣ କରୁଛି? ତାର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଗରୁ ତ ଆମ ପରିବାରର ମାନ ସମ୍ମାନ ମାଟିରେ ମିଶି ସାରିଛି। ଲାଗୁଛି ଇଏ ବୋଧେ ଆହୁରି ତାକୁ ମାଟି ତଳେ ପୋତି ଦେବାକୁ ଭାବିଛି, ସେଇଥିପାଇଁ ସିଏ ଏସବୁ କରୁଛି। ହେଲେ ସିଏ ଚେୟାର ଖଣ୍ଡକ ପିନ୍ଧିକିରି କାହିଁକି ଆସୁଛି?
ଯାଅ ଯାଅ, ତମେ ଯାଅ, ସେ ଚେୟାର ଉପରେ ବସି ପଡ଼, ସବୁ ଶେଷ ହେଇଯିବ। କେବଳ ତମରି ପାଇଁ, ତମରି ପାଇଁ କେବଳ ଏସବୁ ହେଇଛି। ତମେ ଆରମ୍ଭରୁ ତମ ସାନ ଯାହାକୁ ତମେ ମୁହଁ ଦେଇଛ, ଆଉ ଯାହାର ପରିଣାମ ଏବେ ଆମକୁ ଭୋଗିବାକୁ ପଡୁଛି। କିଛି ବୁଝୁଛ କି ନାହିଁ?
ଆମର ଏ ରାଉଣ୍ଡଟି ବର୍ତ୍ତମାନ ଶେଷ ହେଇଯାଇଛି। କିଛି ସମୟ ଭିତରେ ଆମ ଜଜେସ୍ ମାନେ ତାଙ୍କର ନିଷ୍ପତ୍ତି ଶୁଣେଇବେ ଏବଂ ଆମେ ଜାଣିବା ଏଇ ରାଉଣ୍ଡର ୱିନର କିଏ। ତେବେ ଏଇ ରାଉଣ୍ଡରେ ଯେ ସମସ୍ତଙ୍କୁ ପଛରେ ପକେଇ ୱିନର ହେଇଛନ୍ତି, ସିଏ ହଉଛନ୍ତି, ୱେଲ୍, ଗୋଟେ ହିଣ୍ଟ ଦେଇ ରଖେ, ଏଇଟା ପ୍ରଥମ ରାଉଣ୍ଡ ସେ ଜିତି ନାହାନ୍ତି, ପୂର୍ବରୁ ଏମିତି ଅନେକ ରାଉଣ୍ଡ ଜିତିଛନ୍ତି। ୟେସ୍, ସିଏ ହଉଛନ୍ତି ମୀନାକ୍ଷୀ ମ୍ୟାଡାମ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।